ଶାରଦୀୟ ଦୁର୍ଗା ପୂଜା ଅବସରରେ ଶ୍ରୀକ୍ଷେତ୍ରରେ ଆଜି ଘରେ ଘରେ ମହାଅଷ୍ଟମୀର ପୂଜାର୍ଚ୍ଚନା, କିନ୍ତୁ ଦେବୀ ପୀଠମାନଙ୍କରେ ମହାନବମୀ। କାରଣ ଶ୍ରୀକ୍ଷେତ୍ରରେ ମା ବିମଳା ଅଧିଷ୍ଠାତ୍ରୀ ଦେବୀ ଏବଂ ମା ବିମଳାଙ୍କ ଅନୁସାରେ ସମସ୍ତ ପୀଠରେ ଆଜି ମହାନବମୀର ପୂଜାର୍ଚ୍ଚନା କରାଯାଉଛି। ଆମେ ଏବେ ଅଛୁ ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକର ଜହ୍ନିଖାଇ ଠାକୁରାଣୀଙ୍କ ସମ୍ମୁଖରେ ରହିଛୁ ଏବଂ ଆପଣ ଦେଖିପାରୁଥିବେ କେତେ ବିଶାଳକାୟ ଜହ୍ନିଖାଇଙ୍କର ମୂର୍ତ୍ତି। ଏହାର ଅନନ୍ୟତା ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଅଛନ୍ତି ଯେ କିଭଳି ଭାବେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି ମହାନବମୀ ତିଥିରେ। କାରଣ ଇଏ ହେଉଛି ମା ବିମଳାଙ୍କର ପ୍ରତୀକ, କାକୁଡ଼ି ଖାଇଙ୍କର କନ୍ୟା ସଦୃଶ୍ୟ। ତେଣୁ ଜହ୍ନିଖାଇଙ୍କର ମଧ୍ୟ ଆଜି ମହାନବମୀ ପୂଜା ଅର୍ଚ୍ଚନା କରାଯାଉଛି। ଡାକ୍ତର ଶରତ ମହାନ୍ତି, ଏଇଆ ତ ଜହ୍ନିଖାଇଙ୍କର ମଧ୍ୟ ମହାନବମୀ।
ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜୟ ଦଙ୍ଗ ଜଗଦମ୍ବା ଜଗତର ମାତା। ମା ହେଉଛନ୍ତି ଜହ୍ନିଖାଇ, ହାସ୍ୟମୟୀ, ଲାସ୍ୟମୟୀ, ଦଶଭୁଜା, ତ୍ରିନେତ୍ରା ଏବଂ ଦୋଳମଣ୍ଡପ ସାହିର ଇଷ୍ଟଦେବୀ ଏବଂ ମା ହେଉଛନ୍ତି ପରମ ବୈଷ୍ଣବୀ। ଆମର ଶ୍ରୀକ୍ଷେତ୍ରରେ ତିନୋଟି ସ୍ଥାନରେ ମା ଜହ୍ନିଖାଇଙ୍କର ଅବୟବ ବା ପ୍ରତିମୂର୍ତ୍ତି ଦେଖିବାକୁ ମିଳନ୍ତି। ସବୁଠାରୁ ବିଶାଳକାୟ ବୃହତ ମୂର୍ତ୍ତି ହେଉଛନ୍ତି ଏଇ ଅଙ୍ଗିରସ ଆଶ୍ରମ ବା କାମ୍ୟବଟ ନିକଟରେ ଜହ୍ନିମୁଣ୍ଡିଆ ଛକରେ, ଯେଉଁଟାକି ବଡ଼ ଠାକୁରଙ୍କର ଗାଦି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ବଡ଼ ଠାକୁରଙ୍କର ପୀଠରେ ମା ଜଗଦମ୍ବା ଜହ୍ନିଖାଇ ରୂପରେ ଏଠାରେ ବିରାଜମାନ କରିଛନ୍ତି। ମା ଦଶ ଭୁଜରେ 10 ପ୍ରକାର ଦିବ୍ୟ ଆୟୁଧମାନଙ୍କୁ ଧାରଣ କରିଛନ୍ତି। ପ୍ରତ୍ୟେକ ସ୍ଥାନରେ ଦେବୀଙ୍କର ମୃଣ୍ମୟୀ ପ୍ରତିମାମାନେ ମହିଷାମର୍ଦ୍ଦିନୀ ଆକାରରେ ଉଭା ହୋଇଥାନ୍ତି, କିନ୍ତୁ ଏଠାରେ ମାଙ୍କର ଗୋଟେ ଅନନ୍ୟ ରୂପ, ମା ତାଡ଼କା ଉପରେ ଦଣ୍ଡାୟମାନ ହେଇଛନ୍ତି ଏବଂ ତ୍ରିଶୂଳ ଧନୁଶର ମଧ୍ୟ ହାତରେ ଧରିଛନ୍ତି। ପାଶ, ଅଙ୍କୁଶ, ଦିବ୍ୟ ଆୟୁଧ, ସର୍ପ ଏବଂ ରାକ୍ଷସର କେଶକୁ ମଧ୍ୟ ଗୋଟିଏ ହାତରେ ମା ଧରିଛନ୍ତି ଏବଂ ସିଂହବାହିନୀ ହିସାବରେ ସିଂହ ମଧ୍ୟ ରାକ୍ଷସକୁ ଗୋଟେ ଦିଗରୁ ଆକ୍ରମଣ କରୁଛି। ମାଙ୍କର ଏଠି ତ୍ରିଦିବସାତ୍ମକ, ଯଦିଓ ଅନ୍ୟ ଏକ ମୃଣ୍ମୟୀ ପୀଠରେ ଶଙ୍ଖୁଡ଼ି ଭୋଗ କରାଯାଏ, ଏଠି କିନ୍ତୁ ଶୀତଳ ଭୋଗ, ଧୁଆ ମୁଗ, କୋରିଆ ହେଇଥିବା ନଡ଼ିଆ, ଖଜରା, ପାତି ନଡ଼ିଆ, ଚୁଡ଼ା ପୁଆ, ମୁଆଁ, ଗଜା ଏବଂ ମହନ ଭୋଗ, ଫାଳସୋଲା, ଏସବୁ ଭୋଗରାଗ ମାଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରାଯାଇଥାଏ।
ସବୁଠୁ ବଡ଼ କଥା ହେଲା ବିଶାଳକାୟ ମୂର୍ତ୍ତି। ବୋଧହୁଏ ଏଭଳି ମୂର୍ତ୍ତି ସାରା ଭାରତବର୍ଷରେ କେଉଁ ଜାଗାରେ ନଥିବ। ଓଡ଼ିଶାରେ ତ କେଉଁ ଜାଗାରେ ନାହିଁ, କିନ୍ତୁ ସାରା ଭାରତବର୍ଷରେ ଏତେ ବଡ଼ ବିରାଟକାୟ ମୂର୍ତ୍ତି।
ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ସବୁ କଥା ଏଠି ବଡ଼ ବଡ଼ ଦାଣ୍ଡ, ବଡ଼ ଦେଉଳ। ତେଣୁ ଏଠି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଗୋସାମୁଣି। ପ୍ରତ୍ୟେକ ଜାଗାରେ ଦେବୀ ପ୍ରତିମା, କିନ୍ତୁ ଏଠି ଗୋସାଣୀ। ଆଉ ଶ୍ରୀକ୍ଷେତ୍ର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଭଳି ବୃହତ୍କାୟ ମୂର୍ତ୍ତି ସାଧାରଣତଃ ବାରବାଟୀ ଜାଗାରେ ବାରବାଟୀ ରହିଛନ୍ତି। ତାଙ୍କର କନିଷ୍ଠ ଭଗିନୀ ବୋଲି ଜ୍ଞାନ କରାଯାଏ ମା ଜହ୍ନିଖାଇଙ୍କୁ ଏବଂ ଜହ୍ନିଖାଇଙ୍କର ମୂର୍ତ୍ତି ମଧ୍ୟ ଅତ୍ୟନ୍ତ ହାସ୍ୟମୟୀ, ଲାସ୍ୟମୟୀ ଏବଂ ବିରାଟ ଆକାରର ମୂର୍ତ୍ତି। ଏ ମୂର୍ତ୍ତି ଭସାଣି ବା ଏକାଦଶୀ ଦିନ ଅନେକ ମୂର୍ତ୍ତିମାନଙ୍କର ଗୋସାଣୀ ଯାତ୍ରା ବୋଲି କୁହାଯାଏ। ସିଂହଦ୍ୱାର ନିକଟରେ ସମସ୍ତେ ସମବେତ ହେଇଥାନ୍ତି ଏବଂ ମହାପ୍ରଭୁଙ୍କର ମହାଦୀପ ଆଳତୀକୁ ଦର୍ଶନ କରିକିରି ତାପରେ ବାହୁଡ଼ା ପଠରେ ମେଲାଣି ନେଇଥାନ୍ତି।
ଏକାଦଶୀ ଦିନ ଭସାଣି ଉତ୍ସବ ପାଳନ କରାଯାଇଥାଏ। କ'ଣ କହିବା, ମାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, କେତେ ମନ ଭିତରେ ବିଶ୍ୱାସ, କେତେ ଶ୍ରଦ୍ଧା, କେତେ ଭକ୍ତି ଥିଲା?
ମୁଁ ସାହି ସାହି ବୁଲିକି ସବୁ ମେଢ଼ ଦେଖୁଛି। ଆଉ ମା ଦୁର୍ଗା ଆଉ ଦୋଳମଣ୍ଡପ ସାହି ସହ ଏବଂ ଜହ୍ନି ସାଗର ସମସ୍ତ ଭକ୍ତମାନଙ୍କ ତାଙ୍କର ମନସ୍କାମନା ପୂରଣ କରନ୍ତୁ। ଆଜି ଅଷ୍ଟମୀ ପୂଜା ଓ କାଲି ନବମୀ ଏବଂ ପରଦିନ ଦଶମୀ। ଆଉ ମାଆଙ୍କ ପାଇଁ ଟିକେ ଗୀତ ଗୋଟେ ଗାଇଦେବି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ବିଶେଷ ପକ୍ଷରେ ଆମ ସହିତ ଆହୁରି ଜଣେ ଭକ୍ତ ଯୋଡ଼ି ହେଇଯାଇଛନ୍ତି। ମନ ଭିତରେ କେତେ ଭକ୍ତି ପୂଜା ଅବସରରେ, ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି?
ଜୟ ଜଗନ୍ନାଥ। ଆଜି ପବିତ୍ର ଅଷ୍ଟମୀ ଆଉ ନବମୀର ସନ୍ଧି ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ମହିଷାସୁରକୁ ବଧ କରିଥିବାର ଯେଉଁ ପ୍ରମାଣ ରହିଛି, ଅଷ୍ଟମୀ ନବମୀ ସନ୍ଧି ସମୟରେ ଯେଉଁ ଦେବୀଙ୍କର ଆରାଧନା ହୋଇଥାଏ, ତାହା ସମସ୍ତ ଶକ୍ତି ପ୍ରାପ୍ତି ହୁଏ ବୋଲି ଆମକୁ ପୁରାଣମାନଙ୍କରେ ବର୍ଣ୍ଣିତ ଅଛି। ଆଉ ତା ସହିତ ରାବଣଙ୍କୁ ମଧ୍ୟ ରାମଚନ୍ଦ୍ର ଏ ସନ୍ଧି ପୂଜା କରି ଦଶମୀ ଦିନ ତାକୁ ବଧ କରିଥିଲେ। ଆମେ ଏବେ ଯେଉଁ ଠିଆ ହେଇଛେ ଜହ୍ନିଖାଇଙ୍କ ପାଖରେ, ଏହି ମୂର୍ତ୍ତି ହେଉଛନ୍ତି ବିରାଟ କାୟ ମୂର୍ତ୍ତି, 12 ହାତ ଲମ୍ବା ଏବଂ ଆଙ୍କର ମୁହଁଟିକୁ ଦେଖିଲେ ଅତି ସୁନ୍ଦର ଲାଗେ। ଯେତେ ମୂର୍ତ୍ତି ଦେଖୁଛନ୍ତି ଆପଣ, ସମଗ୍ର ଓଡ଼ିଶାରେ, କିନ୍ତୁ ଓଡ଼ିଶାଠୁ ଏତେ ଜହ୍ନିଖାଇ ସବୁଠୁ ବିରାଟକାୟ ମୂର୍ତ୍ତି।
ଗୋଟେ ପୂଜା କଲାବେଳେ ଗୋଟେ ଆନନ୍ଦ ଲାଗିଥାଏ ଏବଂ କେତେ ଭକ୍ତି କେତେ ଭାବର ସହିତ
ଭିତରେ ତାଙ୍କ ପାଖରେ ଯେଉଁ 10 ହାତରେ ଯେଉଁ ଧରିଛନ୍ତି ଆୟୁଧ ଗୁଡ଼ିକ, ସେ ମାନେ ବୀର ବେଶରେ, ବୀରତୁଙ୍ଗ ବେଶରେ ଯେପରି ଯୁଦ୍ଧ କ୍ଷେତ୍ରକୁ ଜଣେ ବାହାରିଲା ବେଳେ ସମସ୍ତ ଅସ୍ତ୍ରଶସ୍ତ୍ରକୁ ଧରି ବାହାରିଥାଏ, ମା ସେମିତି ତାର ସମସ୍ତ ଶକ୍ତିକୁ, ତାର ଆନନ୍ଦ ଆଶୀର୍ବାଦକୁ ଭକ୍ତମାନଙ୍କ ପାଖରେ ଅଜାଡ଼ି ଦେଇଥାଏ।
ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି ଯେ ସବୁଠି ସାରା ଓଡ଼ିଶା କୁହନ୍ତୁ, ସାରା ଭାରତବର୍ଷରେ ସବୁଠି ଦୁର୍ଗା ପୂଜା ଅନୁଷ୍ଠିତ ହେଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କର ଉପାସନା କରାଯାଇଥାଏ। 16 ଦିନ ଧରି ଷୋଡ଼ଶ ଦିନାତ୍ମକ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। 8 ଦିନ ମା ବିମଳାଙ୍କ ପୀଠରେ ଏବଂ 8 ଦିନ ନାରାୟଣଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଇ ଯେଉଁ ଦୁର୍ଗା ପୂଜା, ଦୁର୍ଗୋତ୍ସବ, ଏଠି ଗୋସାଣୀ ଯାତ୍ରା ବୋଲି କୁହାଯାଇଥାଏ। ପ୍ରତ୍ୟେକଟି ମା ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧିତ କରାଯାଇଥାଏ, ତେଣୁ ଏହାକୁ ଗୋସାଣୀ ଯାତ୍ରା ବୋଲି କୁହାଯାଇଥାଏ। ଏକାଦଶୀ ତିଥିରେ ସମସ୍ତ ଗୋସାଣୀ ଏକତ୍ରିତ ହେବେ ଏବଂ ସେଇଦିନ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଆଜି ହେଉଛି ମହାନବମୀ ତିଥି ସମସ୍ତ ପୀଠମାନଙ୍କରେ ଏବଂ ମୃଣ୍ମୟୀ ମୂର୍ତ୍ତି ଏବଂ ଘରେ ଘରେ ମହାଅଷ୍ଟମୀ ପୂଜା ଅର୍ଚ୍ଚନା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।